ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଜପ ର ମହିମା ସମ୍ପର୍କରେ। ଆମେ ଜପ କରିବା ଦ୍ୱାରା କ'ଣ ଆମର ଲାଭ ହୋଇଥାଏ, ସେ ସମ୍ବନ୍ଧରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଜ୍ଞାନାମ ଜପଯଜ୍ଞ ଅସ୍ମି। ଯୋଗ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ଜପଯଜ୍ଞ। ଶ୍ରୀରାମଚରିତ ମାନସରେ ବି ମଧ୍ୟ କୁହାଯାଇଛି, କଲିଯୁଗ କେବଳ ନାମ ଆଧାରା, ଜପତ ନର ଉତରେ ସିନ୍ଧୁ ପାରା। ଏ କଳିଯୁଗରେ ଭଗବାନଙ୍କ ନାମ ହିଁ କେବଳ ଏକମାତ୍ର ଆଧାର। ଭଗବାନଙ୍କ ନାମ ଜପ କରୁଥିବା ବ୍ୟକ୍ତି ଏ ସଂସାର ସାଗର ତରିଯାଆନ୍ତି। ଜପର ଅର୍ଥ ଜରେ ଜନ୍ମର ନାଶ, ପରେ ପାପର ନାଶ। ଯାହା ପାପ ନାଶ କରି ଜନ୍ମ ମୃତ୍ୟୁ ଚକ୍ରରୁ ଅର୍ଥାତ ବନ୍ଧନରୁ ମୁକ୍ତ କରିଦିଏ, ତାକୁ ଜପ କହନ୍ତି। ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାର ଗୋଟିଏ କଳା ହେଉଛି ଜପ। ଗୋଟିଏ ବିଚାର ଶେଷ ହୋଇ ଆଉ ଗୋଟିଏ ବିଚାର ଉତ୍ପତ୍ତି ହେବାର ମଧ୍ୟବର୍ତ୍ତୀ ଅବକାଶରେ ପରମ ଶାନ୍ତିର ଅନୁଭବ ଦିଏ। ଏହି ସ୍ଥିତି ଆଣିବା ନିମନ୍ତେ ଜପ ଅତ୍ୟନ୍ତ ଉପଯୋଗୀ ଅଟେ। ଏଥିପାଇଁ ଜପ ର ମହିମା ଅପାର। ତେଣୁ ଏ କଳିଯୁଗରେ କେବଳ ଭଗବାନଙ୍କ ନାମକୁ ଜପ କରିବା ହିଁ ଏକମାତ୍ର ଆଧାର ଅଟେ। ଅଧିକଂ ଜପମ୍ ଅଧିକಂ ଫଳମ୍। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।